ବାକି ଟୁରିଜିମ ପ୍ଲେସରେ ବହୁତ ଜାଗାରେ ଏ ଯୋଉ ବେଷ୍ଟ କେପ୍ଟ ସିକ୍ରେଟ ଏଇଠି ରହିଯାଇଛି। ମତେ ଲାଗୁଛି ୟାକୁ ଟିକେ ଆଗକୁ ବଢେଇବାର ଅଛି। ଯେମିତି ପୋଟସିଲରେ ଆମେ ଇକୋ ରିଟ୍ରିଟ୍ କରିଛୁ, ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ କହୁଥିଲା କି ଆମର ଏ ଅଞ୍ଚଳକୁ ଟିକେ ଆମର ଯୋଉ ଅଛି ଦୁଇଟି ୱାଟରଫଲ୍ ଅଛି, ରିଜର୍ଭର ଅଛି, ଯୋଉଥିରେ ଇକୋ କଟେଜ, ଇକୋ ଟୁରିଜିମ ଚାଲିଛି, ତାର ହାଇଲାଇଟ କରିବା ପାଇଁ ଆରଥର ଟୁରିଜିମ ପକ୍ଷରୁ ଏଠି ଇକୋ ରିଟ୍ରିଟ୍ କରାଯିବ ଏବଂ ଏ ଅଞ୍ଚଳରେ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ ପାଇଁ ପର୍ଯ୍ୟଟନ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ଅଳ୍ପ ଦିନ ଭିତରେ ଆସିବ ଏବଂ ଜିଲ୍ଲାପାଳଙ୍କ ପାଖେ ବସି ତାର DPR କରିବେ। ଯାହା ଏଠି ଟୁରିଷ୍ଟ ଫୁଟଫଲ ଭଲ ଅଛି, ମୁଁ ଦେଖୁଥିଲି ଯାହା ରିପୋର୍ଟ ଥିଲା ଫରେଷ୍ଟର। ଆମେ ଟୁରିଜିମ ପକ୍ଷରୁ ଆକୁ ଫୋକସ ଦେଇକିରି ବଢେଇବା। ବାକି ମହିଳା ଶିଶୁ ବିକାଶର ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ନିଜସ୍ୱ ଘର ହବ। ସମସ୍ତେ ସୁଭଦ୍ରାରେ ଯୋଉମାନେ ଅଛନ୍ତି ସେମାନଙ୍କ ଚିହ୍ନଟ ପ୍ରକ୍ରିୟା ଏବେ ବି ଜାରି ରହିଛି। ଯୋଉମାନେ ରିଜେକ୍ଟର ଲିଷ୍ଟକୁ ଭେରିଫାଏ କରାଯାଉଛି। ମୁଁ ପୁଣି ଥରେ ସମସ୍ତଙ୍କୁ ଅପିଲ କରିବି, ଯୋଉ ଛୋଟିଆ ଛୋଟିଆ ତ୍ରୁଟି OTP ଆଉ ବାୟୋମେଟ୍ରିକ ଭିତରେ ଅଛି, ସେଥିରେ ଆପଣମାନେ ଅଙ୍ଗନବାଡି ଦିଦି ବା ୱାର୍କର ମାନେ ଯୋଉ ଯାଉଛନ୍ତି, CDPO ମାନେ ଯାଉଛନ୍ତି, RI ମାନେ ଯାଉଛନ୍ତି, ତାଙ୍କୁ ଟିକେ ସହଯୋଗ କରିବା କଥା। ମିଶନ ଶକ୍ତିରେ ଲକ୍ଷପତି ଦିଦି ବନେଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ପାଖାପାଖି 60,000 ଲକ୍ଷପତି ଦିଦି ମାଲକାନଗିରି ଜିଲ୍ଲା କଣ୍ଟ୍ରିବ୍ୟୁଟ କରିବ ରାଜ୍ୟକୁ। ଏବଂ ପ୍ରତି ଏଠି 9ଟା ବ୍ଲକ ଅଛି, 7ଟା ବ୍ଲକ ଅଛି, 7ଟା ବ୍ଲକରେ ପାଖାପାଖି 10-10 ହଜାର ପ୍ରଥମ ଫେଜରେ ଲକ୍ଷପତି ଦିଦି ବନିବେ। ତେଣୁ ମୁଁ ଭାବୁଛି women led development, women led tourism, ଯୋଉ ଜିଲ୍ଲାରେ ମହିଳା ସେକ୍ସ ରେସିଓରେ ମହିଳା ସବୁଠୁ ଆଗରେ ଅଛନ୍ତି, ସେଇ ଜିଲ୍ଲା ହିଁ ମହିଳା ନେତୃତ୍ୱରେ ବିକାଶକୁ ଆଗେଇ ପାରିବ। ତା ପାଇଁ ଏ ତିନୋଟି ବିଭାଗର ମନ୍ତ୍ରୀ ହିସାବରେ ଏ ଜିଲ୍ଲାକୁ ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ଆମେ ସମସ୍ତେ କରିବୁ।